ଏଥର ଭଦ୍ରକରେ ଧୁମଧାମରେ ହେବ ଗଣେଶ ପୂଜା। ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ସେପଟେ ଶାନ୍ତି ଶୃଙ୍ଖଳାରେ ବିଘ୍ନ ବିନାଶକଙ୍କ ପୂଜା କିଭଳି ଭାବେ ଶେଷ ହେବ, ସେ ନେଇ ପୂଜା କମିଟି ସହିତ ଆଲୋଚନା କରିଛି ପ୍ରଶାସନ।
ବିରାଜିବେ ଗଜାନନ। ଜାକଜମକରେ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏ ଦୃଶ୍ୟ ଭଦ୍ରକ ସହରର। ଦେଖନ୍ତୁ, ତୋରଣ ପାଇଁ ଚାଲିଛି ବାଉଁଶ ବନ୍ଧା, ଆଉ ଏପଟେ ମୂର୍ତ୍ତି ଗଢ଼ାରେ ଲାଗିଛନ୍ତି କାରିଗର। କେଉଁ ମୂର୍ତ୍ତିର ରଙ୍ଗ କାମ ସରିଲାଣି ତ ଆଉ କେଉଁଥିରେ ଶେଷ ସ୍ପର୍ଶ ଦିଆଚାଲିଛି। ଛୋଟରୁ ଆରମ୍ଭ କରି ବିରାଟ ମୂର୍ତ୍ତି ସବୁ ଗଢ଼ୁଛନ୍ତି କାରିଗର। ବିଭିନ୍ନ ଥିମ୍କୁ ନେଇ ତିଆରି ହୋଇଛି ମୂର୍ତ୍ତି। ସେପଟେ ଶାନ୍ତି ଶୃଙ୍ଖଳାରେ ପୂଜା ସାରିବାକୁ ତତ୍ପର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ଉପରେ ପୋଲିସର ଫୋକସ୍।
କାମ ଏରକମ ସବୁ ମାଟି ଆସୁଛି, ଟ୍ରାକ୍ଟର କିଣିକି ଆଣୁଛୁ, ବାଲି କିଣିକି ଆଣୁଛୁ, ଝୋଟ କିଣିକି ଆଣୁଛୁ, ପଟା ସବୁ କିଣା ହେଇକି ଆସୁଛି, ତିରିକ କିଣା ହେଇକି ଆସୁଛି। କିନ୍ତୁ ଜାଗା ଆମକୁ ଅସୁବିଧା, ଜାଗା ସର୍ଟେଜ ହୋଇଯାଉଛି ଏ କାମ କରିବା ପାଇଁ। ଆଉ କାମ ଚାଲିଲାଣି ଏଠିକି 3 ବର୍ଷ ନା 3 ମାସ ପୂର୍ବରୁ କାମ ଚାଲିଲାଣି। ଆଉ ଆମ ବାପ ପୁଅ 2 ଜଣ ଅଛୁ ମେନ୍ କାରିଗର, ଆଉ ବାହାରୁ 4-5 ଜଣ ଛୁଆ ଅଛନ୍ତି।
ଆମ ଡ୍ୟୁଟି ଆମ ଜାରି ରହିଛି ଏବଂ ଗଣେଶ ପୂଜା ପାଇଁ ମଧ୍ୟ କିଛି ଫୋର୍ସ ମଧ୍ୟ ଡିପ୍ଲୟ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛି କି ସମସ୍ତେ ପୋଲିସକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ, ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ଉତ୍ସବକୁ ପାଳନ କରନ୍ତୁ ଓ ସାମ୍ପ୍ରଦାୟିକ ସଦ୍ଭାବନା ମଧ୍ୟ ମେଣ୍ଟେନ୍ କରନ୍ତୁ ଭଦ୍ରକରେ।
ଭଦ୍ରକରେ ପୂଜା ପାଉଥିବା ବୁଢ଼ା ଗଣେଶଙ୍କ ନିକଟରେ ନାହିଁ ନଥିବା ଗହଳି ହୁଏ। ବାବାଙ୍କ ନିକଟରେ ଯାହା ମାନସିକ କଲେ ନିଶ୍ଚିନ୍ତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବାବା ଗୋଟିଏ ମାସ ମଣ୍ଡପରେ ରହିବା ଭିତରେ ରାଜ୍ୟ ବାହାରୁ ବି ଆସିଥାନ୍ତି ମାନସିକଧାରୀ। ବନ୍ଧୁ ମିଳନ ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରେ ପୂଜା କମିଟି। ବିସର୍ଜନ ଶୋଭାଯାତ୍ରା ବି ବେଶ୍ ଜାକଜମକରେ ହୁଏ। ଟୋକା ଗଣେଶ ପୂଜା ବି ଜମେଇକି ହେବ ଏଥର।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜାର ପ୍ରସ୍ତୁତି ଚାଲିଛି। ଏଥର ଗୋଟେ ସମସ୍ୟା ଅଛି ଯେ ଆମର ମଣ୍ଡପଟି ନୂତନ କରି ତିଆରି ହେଉଛି, ମଣ୍ଡପଟି କମ୍ପ୍ଲିଟ୍ ହୋଇପାରୁନି। ତଥାପି ତାରି ଭିତରେ ପୂଜା ହେବ। ଆମେ ଟେମ୍ପୋରାରୀ ଟିଣର ଛପର କରିଦେଇଛୁ, ପୂଜାଟା ସେଇଠି ହେବ। ଆସନ୍ତା 19 ତାରିଖ ଦିନ ଗଣେଶ ଚତୁର୍ଥୀ, ସେଇଦିନ ଆମର ଗଣେଶ ପୂଜା ଗୋଟେ ସବୁ ବର୍ଷ ଭଳି ଏଥର ମଧ୍ୟ ବୁଢ଼ା ଗଣେଶ ପୂଜା ହେବ।
ଠାକୁରଙ୍କ କର୍ମ ଆପାତତଃ ସରିବାକୁ ମାନେ ଦୁଇ ମାଟିଆ ସରିଲାଣି। ୟା ପରେ ଆପଣଙ୍କର ରଙ୍ଗ ହେବ। ତାପରେ 19 ତାରିଖ ଦିନ ବିଘ୍ନ ବିନାଶ ବିନାୟକ ପୂଜା ପାଇବେ।
ପୂଜା କମିଟି ତତ୍ପର ଆଉ ଶ୍ରଦ୍ଧାଳୁ ଉତ୍ସାହିତ। କେବଳ ଅପେକ୍ଷା ସେପ୍ଟେମ୍ବର 19କୁ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।